हम लोग यूजुअली आर्मी बैकग्राउंड से हैं और मेरा जो डॉग है उसका ब्रीड है फ्लैश, वो एक हस्की है। ये वाले प्रोग्राम में आके मेरे को इतना अच्छा एक्सपोजर मिला है। मेरे डॉग ने भी दूसरे ब्रीड्स के साथ में खेला, देखा कैसे होता है, तो बहुत ही अच्छा एक्सपीरियंस है। उसे सर्टिफिकेट मिला, ट्रॉफी मिला और मैं हर बारी शो में आना चाहूँगी।
ମୋ ପାଖରେ ବହୁତ ଗୁଡ଼ା କୁକୁର ଭେରାଇଟିସ୍ ଅଛନ୍ତି। ତା ଭିତରୁ ଏଇଟା ଟୟ ପୁଡଲ୍। ଏଇଟା ଗୋଟେ ଜର୍ମାନରେ ଅରିଜିନ୍ ହେଇଥିଲା, ବଟ୍ ଫ୍ରାନ୍ସରେ ଡେଭଲପ୍ ହେଇଥିଲା toy poodle. It's a very good breed. ଆପଣମାନେ ଘରେ ରଖିପାରିବେ। ଖାଲି ଗୋଟିଏ ଜିନିଷ ହେଉଛି କି ୟାକୁ ଟିକେ ମାନେ ଆପଣଙ୍କର ଗ୍ରୁମିଂ ପାଇଁ ଟିକେ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। କାଲି ୟାକୁ 3-4 ଘଣ୍ଟା ଲାଗିଛି ଗ୍ରୁମିଂ କରିବା ପାଇଁ। ତ ବହୁତ ଡେଲିକେଟ୍ ବ୍ରିଡ୍ ଆଉ ବହୁତ ଭଲ ବ୍ରିଡ୍, ଘରେ ରଖିପାରିବେ, ଏନ୍ଜୟ କରିପାରିବେ। ଆଜି ଏଠି ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା ଡଗ୍ ସୋ, ଆଉ ଆମେ ଏଠି ଆସିଥିଲୁ ମତ୍ସ୍ୟ-ପ୍ରାଣୀ ଇଏ ଡିପାର୍ଟମେଣ୍ଟ ତରଫରୁ, ତ ମାନେ ପ୍ରାଇଜ୍ ପାଇଲୁ। ତ ଲୁଇ ଜିତିକି ଯାଉଛି, ତ ଭେରି ହ୍ୟାପି ଲୁଇ। କାଲି 4ଟା ବେଳେ ତାକୁ ଛାଡ଼ିଥିଲି, ରାତି 8:30 9ଟା ଯାଏ ରହିଥିଲା ସ୍ପାରେ। ଆଉ ତାକୁ ବହୁତ ଟାଇମ୍ ମାନେ ଲାଗିଲା ଗ୍ରୁମିଂ ପାଇଁ, କାହିଁକିନା ୟାଙ୍କର ଟିକେ କର୍ଲି ହେୟାର, ତ ବହୁତ ଟାଇମ୍ ଲାଗେ ଏମାନଙ୍କୁ ଇଏ କରିବା ପାଇଁ, ମାନେ ଗ୍ରୁମିଂ କରିବା ପାଇଁ। ତଥାପି ଆମର ବହୁତ ଭଲ ଫ୍ୟାସିଲିଟିଜ୍ ଓଡ଼ିଶାରେ ହେଇଗଲାଣି ଭୁବନେଶ୍ୱରରେ, ଯେଉଁଟାକି ଡଗ୍ ସ୍ପା ଆମକୁ ହେଲ୍ପ କରୁଛି ବହୁତ, ତ ଆମେ ଏଇଟା କରିପାରୁଛୁ।